କି ଅଭିଯୋଗ ଅଛି ସମସ୍ତ ଗୋଟି ଗୋଟି କରି ପ୍ରକାଶ କର ରାଜ ଦରବାରେ।
ମହାରାଜ, ସର୍ବପ୍ରଥମେ ଜିଏସଟି ମାଧ୍ୟମରେ ଆଦାୟ କରାଯାଉଥିବା କର ବାଟ ମାରଣ ହେଉଛି ମହାରାଜ। ଜିଏସଟି ଅଫିସର ମାନଙ୍କର ବେପାରୀଙ୍କ ସଙ୍ଗରେ ମଧୁଚନ୍ଦ୍ରିକା ଚାଲିଛି ମହାରାଜ, ଯଦ୍ୱାରା କି ରାଜକୋଷକୁ ଠିକ ଭାବରେ ଅର୍ଥ ପହଞ୍ଚି ପାରୁନାହିଁ ମହାରାଜ। ଏବଂ ଏଠାରେ କାମ କରୁଥିବା ସମସ୍ତ ଅଫିସରଙ୍କର କୋଠା ବାଡ଼ି ବହୁତ ଉଚ୍ଚ ନିର୍ମାଣ କରୁଛନ୍ତି ମହାରାଜ। ରାଜକୋଷକୁ ଯେହେତୁ ପଇସା ଯାଉନି ମହାରାଜ, ଅର୍ଥରାଶି ଯାଉନାହିଁ, ଅସ୍ତ୍ରଶସ୍ତ୍ର କିଣିବାରେ ବ୍ୟାଘାତ ସୃଷ୍ଟି ହେଉଛି ମହାରାଜ।
ଧନ୍ୟ। କାହିଁ ମୁଖ୍ୟ କର୍ମଚାରୀ କାହିଁ?
ମହାରାଜ, ଆପଣଙ୍କ
ବର୍ତ୍ତମାନ ଯେଉଁ ମହାମନ୍ତ୍ରୀ ଅଭିଯୋଗ କରିଗଲେ ଏହା କେତେ ଦୂର ସତ୍ୟତା ଅଛି?
କ୍ଷମା କରିବେ ମଣିମା, ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର। ମହାରାଜ, ଜଣାଇ ଦେବାକୁ ଚାହେଁ ଯେ ଆପଣଙ୍କ ନିର୍ଦ୍ଦେଶ କ୍ରମେ ଆମେ ସର୍ବଦା କେମିତି ରାଜସ୍ୱ ଅଧିକରୁ ଅଧିକ ସଂଗ୍ରହ ହେବ, ଆମେ ସମସ୍ତେ ଆପଣଙ୍କ ଅଧୀନସ୍ଥ କର୍ମଚାରୀ ବୃନ୍ଦ ସଦା ଚେଷ୍ଟାରତ। ମହାରାଜ, କହିବାକୁ ଚାହେଁ ଆପଣ ଯୁଦ୍ଧ କରିବାକୁ ଯାଉଛନ୍ତି, ଯୁଦ୍ଧ ପାଇଁ ଶସ୍ତ୍ର ଅସ୍ତ୍ର ଦରକାର, ସେଥିପାଇଁ ଅର୍ଥ ବି ଦରକାର। ଆପଣ ବର୍ତ୍ତମାନ ମଥୁରା ନଗରର ଉନ୍ନତିକରଣ କରୁଛନ୍ତି, ଆଲୋକୀକରଣ କରୁଛନ୍ତି, ସେଥିପାଇଁ ମଧ୍ୟ ପଇସା ଦରକାର। ଆମେ ସମସ୍ତେ ଆପଣଙ୍କର ଅଧସ୍ତନ କର୍ମଚାରୀ ବୃନ୍ଦ ଏହା ଜାଣିଛୁ ମଣିମା। ଆଉ ଆମେ ଆଶା କରୁଛୁ ଆପଣଙ୍କ ନିର୍ଦ୍ଦେଶ କ୍ରମେ ସବୁବେଳେ ଚେଷ୍ଟା କରିବୁ କେମିତି ରାଜସ୍ୱ ଅଧିକରୁ ଅଧିକ ସଂଗ୍ରହ ହେଉ।
ତଥାପି ତମର ରହିଅଛି ତ୍ରୁଟି।
ମଣିମା,
କାହିଁକି ମୋ ମହାମନ୍ତ୍ରୀକୁ ତମେ ମିଥ୍ୟା ଅଭିଯୋଗ ଲଗାଉଛ?
ମଣିମା,
ରାଜକୋଷର ଆମ ରାଜ୍ୟର ରାଜକୋଷର ଜାଣିବା ଅଧିକାର ମୋର ହିଁ ଅଛି।
ହଁ ମଣିମା।
ମୁଁ ଯାହା କହୁଛି ସମ୍ପୂର୍ଣ୍ଣ ସତ୍ୟ। ଆମ ରାଜକୋଷକୁ କୌଣସି ଅର୍ଥରାଶି ଯାଉନାହିଁ।
ଆଦାୟ ଅର୍ଥ ଆସୁନାହିଁ।
ମଣିମା, ପୁନର୍ବାର ଜଣାଇଦେବାକୁ ଚାହେଁ।
କମ ଅର୍ଥରାଶି ଆସିଥିବାରୁ, ଅସ୍ତ୍ରଶସ୍ତ୍ର ନଥିବାରୁ ଆଜି ମୋର ଷଡ଼ମଲ୍ଲ ନିଧନ ହେଇଛନ୍ତି କେବଳ ତୁମରି ପାଇଁ।
ମଣିମା, କହିବାକୁ ଚାହେଁ ଯେ ଗୋପପୁର ଏରିଆରୁ ଏ ବର୍ଷ ମଧ୍ୟ ଆମେ ଚାହୁଁଛୁ ଅଧିକ ରାଜସ୍ୱ ସଂଗ୍ରହ କରିବା ପାଇଁ।
ସ୍ୱର୍ଗ ମର୍ତ୍ତ ପାତାଳ କେବଳ ନୁହେଁ ଗୋପପୁର, ସମସ୍ତଙ୍କ ଠାରୁ କର ଅସୁଲି କର।
ମଣିମା, ଆଜ୍ଞା ମଣିମା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମଣିମା।
ଏଇ ଦୁର୍ବଳତା ଆଉ ଥରେ ଯଦି ପ୍ରକାଶ କରିବ, ଯଦି ମୋର ରାକ୍ଷସ ରାକ୍ଷସୀ ଏମିତି ନିଧନ ହେଇଯିବେ, ତାହେଲେ ଥୁଣ୍ଟା ମୋର ଗଛ ହେଇକି ରହିବି କଂସ ମହାରାଜା।
ମଣିମା, ଆପଣଙ୍କର ଆଦେଶ ଆମ ପାଇଁ ଅଧ୍ୟାଦେଶ ଏବଂ ଶିରୋଧାର୍ଯ୍ୟ ମଣିମା। ଆମେ ସମସ୍ତେ ଚେଷ୍ଟା କରିବୁ କିଭଳି ଭାବରେ ରାଜସ୍ୱ ଅଧିକରୁ ଅଧିକ ବଢ଼ିବ ମଣିମା।
ମଥୁରା ନରେଶ ମହାରାଜ କଂସଙ୍କର, ମଥୁରା ନରେଶ ମହାରାଜ କଂସଙ୍କର।
ମହାମନ୍ତ୍ରୀ, ସର୍ବପ୍ରଥମେ ତମକୁ ମିଥ୍ୟା ଅଭିଯୋଗ ଲଗାଇଥିବାରୁ ମୁଖ୍ୟ କର୍ମଚାରୀଙ୍କୁ ସର୍ବପ୍ରଥମେ 50 ଲକ୍ଷ ଅର୍ଥଦଣ୍ଡରେ ଦଣ୍ଡିତ କରୁଛି।
ମହାରାଜ, ମହାରାଜ,
ଏବଂ ଦ୍ୱିତୀୟରେ ରହିଲା,
ଖଡ଼େ ଖଡ଼େ ଦାଖିଲ ଖଡ଼େ ଖଡ଼େ ଦାଖିଲ କର।
ଆଜ୍ଞା ମଣିମା।
ଦ୍ୱିତୀୟ ରହିଲା କି ମୋର ଅସ୍ତ୍ରଶସ୍ତ୍ର ପାଇଁ ଅର୍ଥ ଯେଉଁ ସଂଗ୍ରହ କରିପାରୁନାହଁ ତାରି 50 ଲକ୍ଷ, ଏମିତି 100 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରୁଛି ମୁଖ୍ୟ କର୍ମଚାରୀକୁ ଏଇ ମୋର ଅସ୍ଥାୟୀ ଦରବାର।
ଆଜ୍ଞା ମଣିମା।
ଖଡ଼େ ଖଡ଼େ ଦାଖଲ କର।
ଦାଖଲ କର।
ହଁ ମଣିମା।
ଏ ମହାରାଜ कंस का आदेश।
ଜି ମହାରାଜ। ମହାରାଜ, ଆଉ ଗୋଟେ ନିବେଦନ ରହିବ ଯେ କିଛି ଅସାଧୁ ବ୍ୟବସାୟୀ ଟିକସ ଫାଙ୍କିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଠିକ ସମୟରେ ଜିଏସଟି ରିଟର୍ଣ୍ଣ ଫାଇଲ୍ କରୁନାହାନ୍ତି। ଆପଣ ନିର୍ଦ୍ଦେଶ ଦେଲେ ଆମେ ଚିର ଉପକୃତ ହେବୁ ଆପଣଙ୍କ ନିକଟରେ।
ଅସ୍ଥାୟୀ ବ୍ୟବସାୟୀ
କିଛି ବ୍ୟବସାୟୀ, ଅସାଧୁ ବ୍ୟବସାୟୀ ଟିକସ ଫାଙ୍କିବା ପାଇଁ ଚେଷ୍ଟା କରୁଛନ୍ତି ମହାରାଜ, ସେମାନଙ୍କୁ ନିର୍ଦ୍ଦେଶ ଦେଲେ।
ସେମାନଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି। ମହାମନ୍ତ୍ରୀ ଚାଣଲା ମୁଷ୍ଟିକ ମହାମନ୍ତ୍ରୀ ଅନାଦୃଷ୍ଟ କୁଆଡ଼େ ଗଲେ?
ମହାରାଜ, ମହାରାଜ
ସମସ୍ତଙ୍କୁ ଜଣେଇ ହେଉଛି
ଅଛନ୍ତି ମହାରାଜ, ଅଛନ୍ତି
ସେଟା ତଦାରଖ କରନ୍ତୁ ମହାରାଜ।
ସେ ସମସ୍ତ ତଦନ୍ତ କରିକି ମୋତେ ଅତି ଶୀଘ୍ର ଜଣାଇବ।
ମହାରାଜ।
ଏମାନଙ୍କର ଫଇସଲା ହେବ ରାଜଦରବାରେ।
ହଁ ମଣିମା, ଆଜ୍ଞା ମଣିମା। ଆଉ ମଣିମା, ଜିଏସଟି ରିଟର୍ଣ୍ଣ ବି ଠିକ ସମୟରେ ଫାଇଲ୍ କରୁନାହାନ୍ତି।
ମହାରାଜା କଂସଙ୍କର ଆଦେଶ କ୍ରମେ
ଏମାନେ ଯଦି ଫାଇଲ କରୁନାହାନ୍ତି, ବାରମ୍ବାର ଅଭିଯୋଗ କରୁଛ, ତାହେଲେ ତମକୁ ନିଯୁକ୍ତି ଦେଇଛି ମୁଇଁ କଣ ପାଇଁ?
ଆଜ୍ଞା ମଣିମା।
କଣ ପାଇଁ?
ମଣିମା, ଯାହା ପଦକ୍ଷେପ ନେବା କଥା ଆମେ ସମସ୍ତେ ପଦକ୍ଷେପ ନେଉଛୁ ମଣିମା। ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଛୁ ମଣିମା।
ଏଣୁ ଏଣିକି ତତ୍ପର କାର୍ଯ୍ୟକ୍ରମ କର, ଯେମିତି ଏମିତି ଅଭିଯୋଗ ନ ଆସେ ମହାରାଜାଙ୍କ ପାଖେ।
ଆଜ୍ଞା ମଣିମା। ହଁ ମଣିମା।